ଏଇ ପିଠାକୁ ନେଇକି ଆପଣ ବି ଷ୍ଟ୍ରଗଲ୍ କରିଛନ୍ତି? ମୁଁ ବି ବହୁତ ଥର। ବେଳେବେଳେ ତ ଲାଗିଥିଲା କେବେ ମୋ ଦ୍ୱାରା ହେବନି, କିନ୍ତୁ ଏମିତିକା କିଛି ଟ୍ରିକ୍ସ ପାଇଗଲି ଯେଉଁଥିରେ ସବୁଥରକ ମୋ ଚିତଉ ପିଠା 100% ପରଫେକ୍ଟ ବନୁଛି। ଚାଲନ୍ତୁ, ଆଜି ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରୁଛି ସେଇ ତିନିଟା ଟ୍ରିକ୍ସ ଯେଉଁଥିରେ ଆପଣଙ୍କ ଚିତଉ ପିଠା 100% ପରଫେକ୍ଟ ଏଭ୍ରି ଟାଇମ୍ ବନିବ। ପେଜ୍ରେ ନୂଆ ହେଇଥିଲେ ଫଲୋ କରିବାକୁ କି ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପ୍ରଥମେ ଆରମ୍ଭ କରିଛି ଗୋଟେ କପ୍ ଅରୁଆ ଚାଉଳରୁ, ଯେଉଁଟାକୁ ଭିଜେଇ ଭାଜେଇ ରାତି ଭର ରଖିଦେଇଥିଲି। ଆଉ ଏଠି ନେଇଯାଇଛି ଅଧା କପ୍ ନଡ଼ିଆ। ନଡ଼ିଆର ଚୋପା ଯଦି ଉପରୁ ଛଡ଼େଇ ଦେଉଛନ୍ତି ତ ଟିକେ ସୁନ୍ଦର ଦିଶିବ, ନହେଲେ ସେମିତି ବି ନେଇପାରିବେ। ଚାଉଳ ଦେଖୁଛନ୍ତି କେତେ ବଢ଼ିଆ ସେ ପାଣି ପୁରା ଟାଣି ନେଇଛି। ଆଉ ସେଇଭଳିଆ ଭାବରେ ଭିଜିଥିଲା ଚାଉଳକୁ ହିଁ ଆମେ ୟୁଜ୍ କରିବା ଆମର ଚିତଉ ପିଠାରେ। ଯଦି ଟିକେ କମ୍ ବି ଭିଜି ଯାଇଥିବ କି ସକାଳୁ ଭିଜେଇକି 4 ଘଣ୍ଟା ରଖିଦେଇଛନ୍ତି ତ ବି ଏନଫ୍। ତାପରେ ତାକୁ ଭଲସେ ଧୋଇ ଧାଇ ଦେଇକରି ଏବେ ଚାଉଳକୁ କରିଦେଉଛି ରେଡ଼ି। ନଡ଼ିଆ ତ ଅଲରେଡ଼ି ରେଡ଼ି କରିଦେଇଛି। ଏବେ ବାସ୍ ରହିଲା ବାଟିବାର ବାରି। କିନ୍ତୁ ବାଟିବା ସମୟରେ ଆମର ଏମିତି ନାହିଁ ଯେ ଇନୋ ପକାଇଦେବା କି ସାଙ୍ଗେ ସାଙ୍ଗେ ଆମକୁ ବନେଇବାର ଅଛି। ଚିତଉ ପିଠା ଟ୍ରେଡ଼ିସନାଲି ନା ଇନୋ ନା ସୋଡ଼ା କେଉଁଟା ଦିଆ ହେଉନଥିଲା, ନ୍ୟାଚୁରାଲ୍ ଫର୍ମେଣ୍ଟେସନ୍ ୱେରେ ହିଁ ବନୁଥିଲା। ଆଉ ସେଇଥିପାଇଁ ତା'ର ସ୍ୱାଦ କେବେ ବି ଆଜିକାଲିର ଚିତଉ ପିଠା ଆଉ ନେଇପାରୁନି। ତ ସେଥିପାଇଁ ମୁଁ ପୁରା ଟ୍ରାଡ଼ିସନାଲ୍ ମେଥଡ଼ରେ ଆପଣଙ୍କୁ ଦେଖେଇବି, ବିଲକୁଲ ବି ସେଥିରେ ସୋଡ଼ା ବା ଇନୋର ଆମେ ୟୁଜ୍ କରିବାନି। ନଡ଼ିଆ ଆଉ ଚାଉଳ ଯେଉଁଟା ନେଇଥିଲି, ସେଥିରେ ଆଉ ଗୋଟେ କପ୍ ପାଣି ନେଇଥିଲି। ଆପଣ ଦେଖିଲେ, ଅଧା କପ୍ ମାତ୍ର ପାଣି ଦେଇକରି ଭଲସେ ତାକୁ ପ୍ଲେନ୍ କରିକି ବାଟି ନେଇଛି। ଏବେ ଆଉ ଯେଉଁ ଅଧା କପ୍ ପାଣି ରହିଯାଇଛି, ସେଥିରେ ଦେଖୁଛନ୍ତି ମୁଁ ଯେଉଁ ଗ୍ରାଇଣ୍ଡର ଜାର୍ରେ ଯାହା ବି ରହିଯାଇଥିଲା ସବୁଗୁଡ଼ାକ, ତାକୁ ଭଲସେ ଧୋଇ ଧାଇକିରି ସେଥିରେ ଦେଇଦେଉଛି। ପାଣିର ୟୁଜ୍ ଟିକେ ଦେଖି ଚାହିଁକି ଚିତଉ ପିଠାରେ କରିବାକୁ ପଡ଼େ। ପାଣିଆ ହେବାର ନାହିଁ କି କାଠୁଆ ହେବାର ନାହିଁ। ଫାଷ୍ଟ ଆମେ ଯେଉଁ ବ୍ୟାଟର୍ ଏବେ ବନାଉଛେ, ଏଇଟା ଏଇଭଳିଆ କରିକି ଆମେ ତାକୁ 8 ଘଣ୍ଟା ପାଖାପାଖି ଷ୍ଟେ କରିଦେବା। ସକାଳୁ ଯଦି ବ୍ୟାଟର୍ ବନେଇ ଦେଇଛନ୍ତି, ତାହେଲେ ଫ୍ରିଜ୍ରେ ଏମିତି ଭାବରେ ହିଁ ରଖିଦିଅନ୍ତୁ ଘୋଡ଼େଇକିରି। ସନ୍ଧ୍ୟାବେଳକୁ ଆପଣ ଚିତଉ ବନେଇବେ ଆଉ 100% ଫୁଲିବ। ବିଲକୁଲ ବି ଆପଣଙ୍କୁ ସେଥିରେ ଆଉ ସୋଡ଼ା କି ଇନୋ ଦେବାର ଦରକାର ପଡ଼ିବନି। ମୁଁ ଏକ୍ଜାକ୍ଟଲି ସେମ୍ ପ୍ରୋସେସ୍ ହିଁ ଫଲୋ କରିଛି। ରାତିରେ ଚାଉଳ ଭିଜେଇଥିଲି, ସକାଳୁ ତାକୁ ଧୋଇ ବାଟିକିରି ରଖିଦେଲି। ଆଉ ତାପରେ ସନ୍ଧ୍ୟାବେଳେ ଏବେ ବନେଇବା ଚିତଉ ପିଠା। ତା ପାଇଁ ଦେଖନ୍ତୁ, ଏବେ ଆଉ ଟିକେ ପାଣିର ଆମର ଦରକାର ଅଛି, ପାଖାପାଖି ଗୋଟେ କପ୍, କାରଣ କମ୍ ବେଶୀ ଟିକେ ଟିକେ ହେଇ ହିଁ ଯାଏ। ତ ପାଖାପାଖି ଗୋଟେ କପ୍ ପାଣି ଆମେ ପୁରା ଫୁଟେଇ ନେବା ଭଲସେ। ଦେଖୁଛନ୍ତି ଚାଉଳ କେମିତିଆ ବହଳିଆ ହେଇଯାଇଛି। ଆମେ ରଖିଲା ବେଳେ ସେ କେତେ ପାଣିଆ ଥିଲା, କିନ୍ତୁ ଧୀରେ ଧୀରେ ପୁରା ପାଣିଟା ବଢ଼ିଆ ସେ ଆବଜର୍ଭ କରିଦେଇଛି। ଆଉ ଏଇଭଳିଆ ପାଣି ଆବଜର୍ଭ କଲେ ହିଁ ଆପଣଙ୍କ ଚିତଉ ପିଠା ଯାଇକି ଫୁଲିବ। ଏବେ କାମ ଆମର ଗରମ ପାଣି ପକାଇବାର। ଫ୍ରିଜ୍ରୁ ବାହାର କରି ଟିକେ ଅଧଘଣ୍ଟା ଖଣ୍ଡେ ଷ୍ଟେ କରିଦେଇଥିବେ, ଯେମିତିକି ସେ ନର୍ମାଲ୍ ଟେମ୍ପରେଚର୍କୁ ଆସିଯାଇଥିବ। ତାପରେ ଆମେ ଗରମ ଗରମ ପାଣି, ମୁଁ ବାସ୍ ଆଉ ଚାମଚ ପାଖାପାଖି ମୋର ବଳିଥିଲା, ଚାମଚ କି 2 ଚାମଚ, ତ ମୁଁ ସେତିକି ହିଁ ପାଣି ଅଲଗା ରଖିକିରି ବାକି ସବୁତକ ଧୀରେ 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 କରି ଗୋଳେଇ ଗୋଳେଇକି ପକାଇଦେଲି। ଏଇ ଯେଉଁ ପାଣି ପକାଇବାରେ ହିଁ ଆପଣଙ୍କ ଚିତଉ ପିଠାର ଯାହା ବି ଯେଉଁ ସିଝିବା ଅଂଶଟା ଚାଉଳର ରହିଥାଏ, ସେଇଟା ଏଇ ଟାଇମ୍ରେ ହେଇଯାଏ। ତାପରେ ମୁଁ ପକାଇଦେଲି ସ୍ୱାଦ ଅନୁସାରେ ଲୁଣ। ଏଇଟା ମୁଁ ପ୍ଲେନ୍ ଚିତଉ ହିଁ ବନାଉଛି, କୌଣସି ଗୁଡ଼ ଚିତଉ କି ଏଥିରେ କୌଣସି ଅଲଗା ଜିନିଷର ୟୁଜ୍ ମୁଁ କରୁନି, କାହିଁକିନା କମ୍ପ୍ଲିଟ୍ ଟ୍ରେଡ଼ିସନାଲ୍ ମେଥଡ଼ରେ କରିବାକୁ ଚେଷ୍ଟା କରିଛି ଆପଣମାନଙ୍କ ପାଇଁ। ତ ଏବେ ଲୁହା କଡ଼େଇରେ ମୁଁ ଷ୍ଟାର୍ଟ କରିଛି, କାହିଁକିନା ପ୍ରଥମେ ପ୍ରଥମେ ନା ମୁଁ ଯେତେବେଳେ ମାଟି କଡ଼େଇରେ କରୁଥିଲି, ସବୁବେଳ ପାଇଁ ମୋର ଲାଖିଗଲା ଆଉ ବହୁତ ଥର ହଇରାଣ ହେଇଛି। ସେଥିପାଇଁ କି ଲୁହା କଡ଼େଇରେ କରିବାଟାকে ଟିକେ ବେଶୀ ପ୍ରିଫର୍ କରେ। ଆଲୁମିନିୟମ କଡ଼େଇ ଯଦି ଅଛି, ସେଥିରେ ବି କରିପାରିବେ। ଷ୍ଟିଲ୍ର କଡ଼େଇ ବି ଯଦି ଆପଣଙ୍କ ପାଖରେ ଅଛି, ତାକୁ ବି କରିପାରିବେ। କିନ୍ତୁ ସବୁର ବେସ୍ ଟିକେ ମୋଟା ହେଇଥିବାର ଅଛି ଆଉ ଟିକେ ଗହିରିଆ ରହିଥିବାର ଅଛି। ତ ଏମିତିକା ଭାବରେ ଏଇ କଡ଼େଇରେ ପ୍ରାୟତଃ ଛଣାଛଣି ମୋର ହୁଏ, ତ ସେଥିପାଇଁ ସେଇଟା ଭଲ ତେଲ ଆବଜର୍ଭ କରିକି ଥାଏ। ତ ତେଲ ଆଉ ଅଧିକ ଲଗାଇବା ଦରକାର ନାହିଁ। ଯେଉଁ ତେଲ ଆବଜର୍ଭ ସେ କରିଥାଏ କଡ଼େଇ, ଦେଖୁଛନ୍ତି ଫାଷ୍ଟଟା କେମିତି ହଠାତ୍ କରି ଉଠି ଆସିଲା, ବିଲକୁଲ ବି ତେଲ ଦରକାର ପଡ଼ିଲାନି। କିନ୍ତୁ ଦେଖନ୍ତୁ, ତା ଦେହରେ ଫୁଲିବାଟା କମ୍ ଅଛି। ତ ଫାଷ୍ଟ ଥରେ ଚିତଉ ବନିକି ବିଲକୁଲ ବି ହାରାସ ହେଇଯିବେନି କି ମୋ ଚିତଉ ହେଲାନି, ମୋ ଚିତଉ ପରଫେକ୍ଟ ବନିଲାନି, ମୋତେ ଏବେ ଇନୋ ନହେଲେ ସୋଡ଼ା ହିଁ ଦେବାକୁ ପଡ଼ିବ। ନା, ଏମିତି ହିଁ ଚିତଉ ବ୍ୟାଟର୍ ଦେବେ, ହାଇ ଫ୍ଲେମ୍ରେ ରଖିକି ଚିତଉ ବ୍ୟାଟର୍ ଦେବେ। ତାପରେ ଏମିତିକା ଓଦା କପଡ଼ା ଗୋଟେ ତା ଚାରିକଡ଼ ଘୁରେଇ ଦେବେ। ଚାହିଁଲେ ଟିକେ ଟିକେ ପାଣି ବି ଆପଣ ଦେଇକି କରିପାରନ୍ତି, କାରଣ ବହୁତ ଲୋକ ଯେମିତି ଆମ ବୋଉ ଆଗରୁ ପାଣି ଦେଇକି ହିଁ କରୁଥିଲେ, ତ ପାଣି ବି ଦେଇପାରିବେ, ନହେଲେ ଏମିତି ଓଦା କପଡ଼ା। ସେକେଣ୍ଡ ଚିତଉ ଦେଖନ୍ତୁ ମୋର କେତେ ପରଫେକ୍ଟଲି ଉଠିଲା। ଆଉ ତା ସହିତ ଯେତେବେଳେ ଚିତଉ ଆପଣଙ୍କର ଟିକେ ଉଠିବାକୁ କଷ୍ଟ ହେବ, ଜାଣିବେ ଆପଣଙ୍କର ପରଫେକ୍ଟଲି ଟେମ୍ପରେଚରଟା ଆସିଗଲା। ଆଉ ତାପରେ ଦେଖିବେ ତା ଦେହରେ ବହୁତ ବଢ଼ିଆ ସେ ସବୁ ଲେୟର୍ସ ଫର୍ମେସନ୍ ହେବ। ଫ୍ଲେମ୍ଟା ଏଇଠି ଆପଣଙ୍କୁ ପ୍ରପରଲି ଦେଖାଉଛି, ପକେଇଲା ବେଳେ ପୁରା ହାଇ ଫ୍ଲେମ୍, ତାପରେ ତାକୁ ଘୋଡ଼ଉ ଘୋଡ଼ଉ ଆପଣଙ୍କ ଫ୍ଲେମ୍ଟା ମିଡ଼ିୟମ୍ ଟୁ ଲୋକୁ ରହିବାର ଅଛି। ଆଉ ସାଙ୍ଗେ ସାଙ୍ଗେ ଓଦା କପଡ଼ା ଗୁଡ଼େଇ ଦେବାର ଅଛି। ଏଇଥିରେ କ'ଣ ହୁଏ, ସେ ମଏଶ୍ଚରକୁ ପୁରା ଟାଣିବ ଆଉ ବହୁତ ସୁନ୍ଦର ଭାବରେ ଫୁଲିବ। ହେଇଗଲା ନା?
କେତେ ସିମ୍ପଲ୍ ଜିନିଷ, ଯେଉଁଟାକୁ ବହୁତ ଷ୍ଟ୍ରଗଲ୍ ଆମେମାନେ କରୁ ଆଉ ଲାଗେ କି ଏ ଜିନିଷ ତ ଆମ ଦ୍ୱାରା ହେବନି। ତ ଦେଖନ୍ତୁ, ପରଫେକ୍ଟଲି ମୁଁ ଚିତଉ ବ୍ୟାଟର୍ ବନେଇଛି। ଚିତଉ ବନେଇବା ବି ଆପଣଙ୍କ ସାମ୍ନାରେ ବାରମ୍ବାର ଦେଖାଉଛି। ବିଲକୁଲ ବି ସୋଡ଼ା ନହେଲେ ଇନୋ ୟୁଜ୍ ନ କରିକି ଆପଣଙ୍କୁ ଖାଲି ଟିକେ ପେସେନ୍ସ ରଖିବାର ଅଛି, ଟିକେ ଟାଇମ୍ ଦେବାକୁ ପଡ଼ିବ। ହରେକ ଜିନିଷର ଟିକେ ଟାଇମ୍ ଦେଲେ ସବୁ ଜିନିଷ ପରଫେକ୍ଟ ହେବ। ସୋଡ଼ା ଇନୋ କେବେ ବି ସେସବୁର ସଲ୍ୟୁସନ୍ ନୁହେଁ। ଆପଣଙ୍କୁ ବହୁତ ଥର ଇଡ଼ଲି ବି ମୁଁ ଦେଖେଇଛି, ଯେଉଁଟା ବିନା ଇନୋ, ବିନା ସୋଡ଼ା ୟୁଜ୍ କରି ଠିକ୍ ସେଇଭଳିଆ ଚିତଉ ପିଠା ତାର ଯେଉଁ ପ୍ରପର୍ ଲେୟାର୍, ଯେଉଁଟା ଛୋଟବେଳେ ଆମେ ଗାଁ ମାନଙ୍କରେ ଖାଇଥିଲେ, ସେଇ ଲେୟାର୍ ଏଇଭଳି ଭାବରେ ଆସେ। ଆଉ ଯଦି ତରତର ହେଇକି ଇନୋ କି ସୋଡ଼ା ଦେଇଦେବେ, ତାହେଲେ ତାର ଲେୟାର୍ଟା କମ୍ପ୍ଲିଟଲି ଡିଫରେଣ୍ଟ ଆସିବ। ଦୁଇଟା ଭିତରେ ଫରକ ଆପଣ ବହୁତ ଇଜିଲି ବାରିପାରିବେ। ତ ଏବେ ଦେଖୁଛନ୍ତି, ବହୁତ ବଢ଼ିଆ ସେ ସବୁଗୁଡ଼ାକ ରେଡ଼ି ହେଇଗଲା।
ପିଠା
ଏକଦମ ନରମ, ସଫ୍ଟ, ସ୍ପଞ୍ଜି ହେଇଛି। କିନ୍ତୁ ଗୋଟେ ଜିନିଷ ଆପଣମାନେ ମାର୍କ କରିଥିବେ, ଯେଉଁ କଳାଟା ଆସିଯାଇଛି ନା, ସେଟା ଯେହେତୁ ମୁଁ ଲୁହା କଡ଼େଇରେ କରୁଛି ଆଉ ସେଇଟାରେ ଟିକେ ଟେମ୍ପରେଚର୍ ଅଧିକ ହେଲେ ସେ ବ୍ଲାକନେସ୍ଟା ତଳେ ଆସିଯାଏ। ସେଥିରେ ବିଲକୁଲ ବି ଚିନ୍ତା କରିବା ନାହିଁ। ତା ପାଇଁ ମୁଁ ଭାବିଲି, ଯେଉଁ ବ୍ୟାଟର୍ ମୁଁ 2ଟା ବ୍ୟାଚ୍ ବନେଇକି ରଖିଥିଲି, ତ ଆପଣଙ୍କୁ ଆଉ ଗୋଟେ ଦେଖେଇ ଦେଉଛି ମାଟି କଡ଼େଇରେ କେମିତି ଭାବରେ। ଏଇ କଡ଼େଇରେ ମୁଁ ବହୁତ ଥର ଫେଲ୍ ହେଇଛି, ଏତେ ଥର ଫେଲ୍ ହେଇଛି ଯେ ଦିନ ଆସିଥିଲା ମୋତେ ଲାଗିଥିଲା ମୋ ଦ୍ୱାରା ଚିତଉ ପିଠା ଆଉ ହେବ ହିଁ ନାହିଁ। ତ ଆ ଦେହରେ ନା ବହୁତ ଥର ମୁଁ ତେଲ ମାରି ମାରି ତାକୁ ବାରମ୍ବାର ରଖି ରଖି ସେ ଦେଖନ୍ତୁ, ଏବେ ପୁରା ତେଲକୁ ଟାଣି ଦେଲାଣି କଡ଼େଇ। ତ ଏଇଭଳିଆ କଡ଼େଇମାନଙ୍କରେ ଯଦି ଆପଣ ମାଟିର ବି ଚିତଉ ପିଠା କରିବେ ନା, ତ ବି ଆପଣଙ୍କୁ ହଇରାଣ ହେବାକୁ ପଡ଼ିବନି। କିନ୍ତୁ ନୂଆ କଡ଼େଇ ଯଦି ଦୋକାନରୁ କିଣି ଆଣିକି ସାଙ୍ଗେ ସାଙ୍ଗେ କରିବାକୁ ଚେଷ୍ଟା କରିବେ, ଡେଫିନେଟଲି ହଇରାଣ ହେବେ। ଯେମିତି ପ୍ରଥମରେ ଭିଡ଼ିଓ ଆରମ୍ଭରେ ମୁଁ ଆପଣଙ୍କୁ ଦେଖିଥିଲି, ଗଲା ଖେଞ୍ଚୁଥିଲି, ବିଲକୁଲ ବି ସେ ଚିତଉ ଉଠିଲା ହିଁ ନାହିଁ ଆଉ ସେମିତି ସେମିତି ହିଁ ବାହାର କରି ତାକୁ ଖାଇବାକୁ ପଡ଼ିଥିଲା। ତ ଏବେ ଏଇ ଟେକ୍ନିକ୍ ଯେମିତି ଭାବରେ ଦେଖେଇଥିଲି ଆପଣଙ୍କୁ, ଲୁହା କଡ଼େଇରେ ଘୋଡ଼େଇକିରି ତା ଦେହରେ କପଡ଼ା ଦେଇକି ଆପଣ ବନେଇବେ, ଠିକ୍ ସେମ୍ ୱେରେ ସେମ୍ ପ୍ରୋସେସ୍ ଫଲୋ କରିବେ। ଗୋଟେ ଘୋଡ଼ଣୀ ଦେଇକି ତା ଚାରିକଡ଼ କପଡ଼ା ନହେଲେ ପାଣି ଦେଇକି ଆପଣ କରିପାରିବେ। କପଡ଼ାରୁ ଭଲସେ ବାମ୍ଫ ବାହାରିବା ଆରମ୍ଭ କରିବ, ସେତେବେଳେ ଜାଣିବେ ଆପଣଙ୍କ ଚିତଉ ହେଇଯାଇଛି। ଦେଖନ୍ତୁ, ଗୋଟେ ପରେ ଗୋଟେ ସବୁତକ ଚିତଉ ବହୁତ ହି ପରଫେକ୍ଟଲି ହେଇଗଲା ରେଡ଼ି। ତ ମୁଁ ଛୁଆମାନଙ୍କୁ ଏଠି ବସି କ୍ଷୀର ସହିତ ଟିକେ ଗୁଡ଼ ପକାଇ ଦେଇଛି ଆଉ ସେ ଚିତଉ ବୁଡ଼େଇ ବୁଡ଼େଇ ଖୁଆଇଲା ବେଳେ ମୋତେ ମୋ ଘର କଥା ବହୁତ ମନେ ପଡ଼ୁଥିଲା। ଘରେ ଯେତେବେଳେ ବନେଇ ଦିଅନ୍ତି ଏମିତି ଗରମ ଗରମ ଚିତଉ କ୍ଷୀର ସହିତ, ମୋର ଅତି ପସନ୍ଦ। ଯଦି ମୋ ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣଙ୍କୁ ଭଲ ଲାଗେ, ଆମ ସହିତ କନେକ୍ଟ ହେଇକି ରହିବା ପାଇଁ ପେଜ୍କୁ ଫଲୋ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ।